ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରୁଛୁ। ପ୍ରସଙ୍ଗଟି ହେଉଛି ଖାଦ୍ୟ, ପାଣି, ଔଷଧ ବଙ୍କରରେ ମଜୁଦ ରଖ। ରୁଷ ୟୁକ୍ରେନ ଯୁଦ୍ଧ ଏବେ ଚରମ ସୀମାରେ ପହଞ୍ଚିବା ପାଇଁ ଯାଉଛି। 27 ନଭେମ୍ବର 2024 ଠାରୁ ଶେଷ ପର୍ଯ୍ୟାୟରୁ ଧୀରେ ଧୀରେ ପହଞ୍ଚିବ ୟୁକ୍ରେନ ଯୁଦ୍ଧ ଏବଂ ଭୟଙ୍କର ଏବଂ ତୀବ୍ର ହେବାକୁ ଯାଉଛି ଏବଂ ବଢ଼ିବ ପରମାଣୁ ଯୁଦ୍ଧ ଆଶଙ୍କା। ଅଥଚ ଛୋଟ ଧାରଣର ବମ୍ ହେଉ କିମ୍ବା ବଡ଼ ଧାରଣର କୌଣସି ପରମାଣୁ ବମ୍ ୟୁକ୍ରେନ ଉପରେ ପଡ଼ିପାରେ। ଅଥଚ ହିରୋସୀମା ନାଗାସାକିର ପରିସ୍ଥିତି ଅଗଷ୍ଟ 6 1945 ମସିହାର ସ୍ଥିତି ୟୁକ୍ରେନ ଏବେ ଦେଖିବା ପାଇଁ ଯାଉଛି ଏବଂ ରୁଷ ୟୁକ୍ରେନ ଯୁଦ୍ଧ ହିଁ ବିଶ୍ୱଯୁଦ୍ଧର କାରଣ ପାଲଟିବ। ଧୀରେ ଧୀରେ ଆପଣ ଦେଖିବେ ସବୁ ଦେଶ ନାଁ ସାମ୍ନାକୁ ଆସିବ। ଏହାପରେ ଆପଣ ଦେଖିବେ ବ୍ରିଟେନର ନାଁ ସାମ୍ନାକୁ ଆସିବ, ଏହାପରେ ଆପଣ ଦେଖିବେ ଜାପାନର ନାଁ ସାମ୍ନାକୁ ଆସିବ, ଏହାପରେ ଆପଣ ଦେଖିବେ ନର୍ଥ କୋରିଆ ନାଁ ସାମ୍ନା ଆସିବ। ଧୀରେ ଧୀରେ ଆପଣ ଦେଖିବେ ନାଟୋ କଣ୍ଟ୍ରି ଡାଇରେକ୍ଟ ଇନଭଲ୍ଭ ହେବାକୁ ଲାଗିବେ। ତେଣୁକରି ସାବଧାନ ରୁହନ୍ତୁ। ଏବଂ କହି ରଖୁଛୁ, ଓଡ଼ିଶା, ମହାରାଷ୍ଟ୍ର, ମଣିପୁର, ଛତିଶଗଡ଼, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏସବୁ ଜାଗାକୁ ସରକାର ପୁରାପୁରି ଭାବେ ଧ୍ୟାନ ସହିତ ନେବେ। ଗୁଜୁରାଟ ବି ରହିଛି, ତେଣୁକରି ଧ୍ୟାନର ସହିତ ନେବେ। ଅଥଚ ସ୍ଥିତି ବଦଳିବାକୁ ଯାଉଛି ଭୟଙ୍କର। ଆପଣମାନଙ୍କୁ କହୁଛି, ଆଜିକା ଡେଟ୍ରେ ଆପଣମାନଙ୍କୁ କହୁଛୁ, 27 ନଭେମ୍ବର 2024 ଠାରୁ ଟେରାରିଷ୍ଟ ଆଟାକ୍, ଜବରଦସ୍ତ ଆଟାକ୍, ବ୍ଲାଷ୍ଟ, ଜାଗା ଜାଗା ଆପଣ ଦେଖିବେ ବ୍ଲାଷ୍ଟ, ମର୍ଡ଼ର, ରେପ୍, ଟାଉଟରୀ, ଇଏ ସବୁ ଏତେ ତୀବ୍ର ପ୍ରକାରେ ବ୍ୟାପିବ ଯାହା ଆପଣ କେବେ ଅନୁତାପ କରିନଥିବେ। ଆପଣ କହିବେ ସେ ତ ଡେଲି ହୁଏ ନା, ଡେଲି ହୁଏ ନାହିଁ, ଡେଲି ହୁଏ କିନ୍ତୁ ଏଭଳି ହୁଏନି ତୀବ୍ର ପ୍ରକାର ଯେଉଁଟା କୁହନ୍ତି। ନିଜ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ। ଧୀରେ ଧୀରେ ଆପଣ ଇନଭଲଭମେଣ୍ଟ ବଢ଼ିବ। ଖାଦ୍ୟ, ପାଣି, ଔଷଧ ମଜୁଦ ରଖନ୍ତୁ। ତେଣୁକରି ସ୍ଥିତି ବଦଳିବାକୁ ଯାଉଛି, ୱେୟାର ସ୍ଥିତି ଡିଫିକଲ୍ଟ ହେବାକୁ ଯାଉଛି, ସିଚୁଏସନ୍ ଡିଫିକଲ୍ଟ ହେବାକୁ ଯାଉଛି, ପ୍ରାକୃତିକ ବିପର୍ଯ୍ୟୟ ହେବାକୁ ଯାଉଛି। ତେଣୁକରି ନିଜକୁ ସାବଧାନ ରଖନ୍ତୁ, କଣ୍ଟ୍ରୋଲ ରଖନ୍ତୁ। ଯେଉଁ ଜାଗାରେ ଭିଡ଼ଭାଡ଼ ଜାଗା ଯାଆନ୍ତୁ ନାହିଁ, ଯେଉଁ ଜାଗାରେ ଆପଣ ଦେଖିବେ ଆନ୍ଦୋଳନ ହେଉଛି ସେ ଜାଗାରେ ପଶନ୍ତୁ ନାହିଁ। ନିଜକୁ ସାବଧାନ ରଖନ୍ତୁ। ନିଜକୁ ସାବଧାନ ରଖିବା ସହିତ ନିଜ ପରିବାରକୁ ସାବଧାନ ରଖନ୍ତୁ, କାହିଁକିନା ଆପଣଙ୍କ ଜୀବନ ଚାଲିଗଲେ ଆପଣଙ୍କୁ କେହି ଜୀବନ ଦେଇପାରିବେ ନାହିଁ, ଏକଥା ମନେ ରଖନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।